ନମସ୍କାର, ଆଜି ଆମେ ଜାଣିବା ପ୍ରସାରଣୀ ପତ୍ରକୁ କିଭଳି ଆମେ ଖାଦ୍ୟରେ ଗ୍ରହଣ କରିପାରିବା ଅତି ସହଜରେ। ଏହା ହେଉଛି ବିରି ଚାଉଳ ପିଠଉ, ଯାହାକୁ କି ଘୋଳ ମଧ୍ୟ କୁହାଯାଏ, ଏବଂ ଏଥିରେ ଆମେ ଚକୁଳି କରିବା। ତେବେ ଦେଖନ୍ତୁ, କଡ଼େଇ ବସେଇ ମୁଁ ତେଲ ପକାଇ ଦେଇଛି। ତେଲ ଜଷ୍ଟ ଅଳ୍ପ ଟିକେ ପକାଇବା, କାହିଁକିନା ପ୍ରସାରଣୀ ପତ୍ରର ମାନ କମିଯାଏ, ଗୁଣ ତାର ଔଷଧୀୟ ଗୁଣ କମ ହୋଇଯାଏ। ତେବେ ତେଲ ଗରମ ହେଇଯିବା ପରେ ଏବେ ଆମେ ଏଇ ବିରି ଚକୁଳି ଭାଗକୁ କଢ଼ାଇରେ ପକାଇ, ତାପରେ ଆମ ପାଖରେ ଥିବା ପ୍ରସାରଣୀ ପତ୍ରକୁ ଏହି ଚକୁଳି ଉପରେ ଦେଖନ୍ତୁ କିଭଳି ଭାବରେ ମୁଁ ରଖୁଛି, ରଖିଦେବା। ଏବଂ ଏହାପରେ ତା ଉପରେ 2-3 ଠୋପା ତେଲ ପକାଇବା ଏବଂ ତେଲ ପକାଇ ସାରିବା ପରେ ଏହାକୁ ଏକ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ 2 ମିନିଟ୍ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଯାଇଛି, ଆମେ ଘୋଡ଼ଣୀ କାଢ଼ିବା। ଦେଖିପାରୁଥିବେ ଚକୁଳି କିଭଳି ହୋଇଛି। ତେବେ ଏହାକୁ ଆମେ ଉଠାଇବାକୁ ଚେଷ୍ଟା କରିବା ଏବଂ ଉଠାଇ ସାରି ଓଲଟାଇ ଦେବା। ତାପରେ ଏହାକୁ ଅଳ୍ପ ସମୟ ଆଉଥରେ ଘୋଡ଼ାଇ ଦେବା। ଘୋଡ଼ାଇ ଦେବା ଦ୍ୱାରା ପତ୍ରଟି ଭଲ ଭାବରେ ସିଝିଯାଏ ଏବଂ ଚକୁଳି ମଧ୍ୟ ନରମ ହୁଏ। ଏବେ ଦେଖନ୍ତୁ, ଏହି ଚକୁଳି କମ୍ପ୍ଲିଟ୍ ହେଇଯାଇଛି। ଓଲଟାଇ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଆପଣ ପ୍ଲେଟକୁ କାଢ଼ି ଏହା ଉପରେ କଞ୍ଚା ପିଆଜ ତା ସହିତ ଟମାଟୋ ସସ୍ ପକାଇ ସର୍ଭ କରିବେ। ଏହାକୁ ଘରକୁ ଆସିଥିବା ଯେକୌଣସି ଅତିଥିଙ୍କୁ ମଧ୍ୟ ଦେଇପାରିବେ। ଏହା ଶରୀର ପାଇଁ ବହୁତ ଉପକାରୀ ଅଟେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଧନ୍ୟବାଦ।